କମେଡ଼ି ସାଙ୍ଗକୁ ଲଭ୍ ଓ ରୋମାନ୍ସ। ଖୁବଶୀଘ୍ର ମୁକ୍ତିଲାଭ କରିବ ଓଡ଼ିଆ ଫିଲ୍ମ ତୋର ମୋର ପ୍ରେମ। କୁଇନ୍ ୱାଇଫ୍ ଓ ସନତନୀ ସିନେମାର ସଫଳତା ପରେ ଭିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମାଣ ହୋଇଛି ଏହି ଚଳଚ୍ଚିତ୍ର। ପ୍ରଯୋଜକ ବିଜୟ କଣ୍ଡୋଇଙ୍କ ଏହି ଫିଲ୍ମରେ ରହିଛି ଲଭ୍ ରୋମାନ୍ସ ସହ ଭରପୁର କମେଡି। ଜଣେ କୋଟିପତି ବ୍ୟବସାୟୀ ଝିଅଙ୍କ ଜୀବନ ନେଇ ଖେଳୁଥିବା ବେଳେ କିପରି ଜଣଙ୍କ ପ୍ରେମରେ ପାଗଳ ହୁଏ, ତାକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ତୁଷାର ସିଂ।
ତ ତୋର ମୋର ପ୍ରେମ ହେଉଛି ଗୋଟେ romantic and comedy movie, but ଖାଲି ରୋମାଣ୍ଟିକ୍ କମେଡ଼ି ମୁଭି କହିଲେ ହେବନି। ଏଥିରେ ବହୁତ ସାରା ଇମୋସନ୍, ଯେମିତି ମା ଝିଅଙ୍କ ଭଲ ପାଇବା, ବାପା ମାଆଙ୍କ ଭଲ ପାଇବା, ଆଉ କେମିତି ଫ୍ରେଣ୍ଡସ୍ ମାନଙ୍କର ଭଲ ପାଇବା, ଜଣେ ଲଭ୍ରେ କେମିତି କେତେ ସାକ୍ରିଫାଇସ୍ କରିପାରେ, ଏସବୁ ଷ୍ଟୋରି ଏଥିରେ ରହିଛି। ଆପଣଙ୍କୁ ପ୍ରତିଟି ମୋମେଣ୍ଟରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଡାଇଲଗ୍ ଦେଖିବାକୁ ମିଳିବ, ସସ୍ପେନ୍ସ ଦେଖିବାକୁ ମିଳିବ। ତ I think ମାନେ ୟାଠୁ ଭଲ ମୁଭି ତ ମୁଁ ମୋ ଲାଇଫ୍ରେ ଦେଖିନି।
ଆଉ that message is regarding ମାନେ ଲଭ୍କୁ ନେଇକି ନାହିଁ ଅଛି। ଆଜିକା ଜେନେରେସନ୍ କେମିତି ଗୋଟେ ଲଭ୍କୁ ନେଇକି କରୁଛନ୍ତି, କ'ଣ ତାଙ୍କର ମେଣ୍ଟାଲିଟି, କ'ଣ ଚିନ୍ତାଧାରା, ସେଇ ଜିନିଷ ଉପରେ ହିଁ ଆମେ ଷ୍ଟୋରି ବନେଇଛୁ। ତ ଫାର୍ଷ୍ଟ ଟାଇମ୍ ମୁଁ ଏପଟେ ମାନେ ମୁଭିରେ ଆଜ୍ ଏ ଡିରେକ୍ଟର ମୁଁ ଡେବ୍ୟୁ କରିଛି। ଆଗରୁ ତ ଫିଲ୍ମସ୍ ଗୁଡ଼ା ମୁଁ କରିଛି, ସେଥିରେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ତାଠୁ ଅଧିକ ମୋତେ ଭଲ ପାଇବା ପ୍ଲିଜ୍ ଦିଅନ୍ତୁ ଆଉ ଥିଏଟର୍ସରେ ଆସନ୍ତୁ ଆଉ ମୁଭି ଦେଖନ୍ତୁ because
March ଦ୍ୱିତୀୟ ସପ୍ତାହରେ ଫିଲ୍ମଟି ରିଲିଜ୍ ହେବାକୁ ଥିବାବେଳେ ମୁକ୍ତିଲାଭ କରିଛି ଏହାର ଅଡିଓ। ଫିଲ୍ମରେ ନିଚ୍ଛକ ପ୍ରେମ ଓ ପାରିବାରିକ ଷ୍ଟୋରି ସାଙ୍ଗକୁ ରହିଛି ଭରପୁର କମେଡି। ଷ୍ଟୋରିର ପ୍ରତି 10 ମିନିଟ୍ ପରେ ସସ୍ପେନ୍ସ ଦର୍ଶକଙ୍କୁ ଶେଷ ଯାଏଁ ବାନ୍ଧି ରଖିବ। ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ବିଜୟ କାଣ୍ଡୋଇ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନିଜେ ତୁଷାର ସିଂ। ଫିଲ୍ମଟିରେ ମୋଟ ଚାରୋଟି ଗୀତ ଥିବାବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ଶଙ୍କର ଶେଖର ଓ ବିଶ୍ୱଜିତ ମହାପାତ୍ର।
ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି, ଏମିତି କାହାଣୀ।
ଏଥିରେ ନାୟକ ତୁଷାର ସିଂ ଓ ଅଭିନେତ୍ରୀ ପୂର୍ଣ୍ଣତୋୟାଙ୍କ ଭିନ୍ନ କେମିଷ୍ଟ୍ରି ଦେଖିବେ ଦର୍ଶକ।
ଲଭ୍ ଷ୍ଟୋରି ବି ଅଛି, କମେଡ଼ି ବି ଅଛି ଆଉ ସସ୍ପେନ୍ସ ବି ଅଛି। ସବୁ ପ୍ରକାର ମସଲା ଏଇ ମୁଭିରେ ଅଛି। ଲୋକମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭି ଏଇଟା ପାଇବେ। ବ୍ୟାନର ଏବେ ଆମେ ପୁରା ଫୁଲି ଡିସାଇଡ଼୍ କରିନୁ, ଏଇ ମାସରେ ଭାବିଛୁ ରିଲିଜ୍ କରିବୁ।
2025ରେ ବଦଳୁଛି ଓଡ଼ିଆ ସିନେମାର ଟ୍ରେଣ୍ଡ। ଏନେଇ ଲାଗିପଡ଼ିଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ ଓ କଳାକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।